ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଶାହରୁଖ ଖାନଙ୍କର ବର୍ତ୍ତମାନ ଏଇ ବର୍ଷରେ ପଠାନ ଆସିଛି ଜାନୁଆରୀ ଟାଇମ୍ରେ, ବର୍ତ୍ତମାନ ସେପ୍ଟେମ୍ବର ଟାଇମ୍ରେ ଆସିଛି ଯବାନ। ତ ଦୁଇ ଜଣ ଯାକ ହଜାର ହଜାର କୋଟି ପ୍ଲସ୍ କଲେକ୍ସନ୍ କରିସାରିଛନ୍ତି। ତ ଏତେ କଲେକ୍ସନ୍ କଲା ପରେ ଇଣ୍ଡିଆର first actor to collect 1000 crores plus box office collection। ତ ସେ ପ୍ରଥମ ଆକ୍ଟର ଯିଏକି ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ସକ୍ସେସଫୁଲ୍ ହେଇଛନ୍ତି, ଦୁଇଟାକ ମୁଭି 1000 କୋଟି ପ୍ଲସ୍ ତାଙ୍କ କଲେକ୍ସନ୍ କରିସାରିଛି। ତ ବର୍ତ୍ତମାନ ତାଙ୍କ ନେକ୍ସଟ ମୁଭି ପାଇଁ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ତାଙ୍କ ଯେଉଁ କମ୍ବ୍ୟାକ୍ ଯେଉଁ ଫେଜ୍ଟା ଥିଲା ଜିରୋ, ତାପରେ ଯେଉଁ ଖରାପ ମୁଭି ଯେଉଁ ବନେଇଥିଲେ ଜବ୍ ହ୍ୟାରି ମେଟ୍ ସେଜଲ, ତାପରେ ଯେଉଁ ଭଲ ମୁଭି ବନେଇଛନ୍ତି ପଠାନ ଆଣ୍ଡ ଯବାନ, 1000 କୋଟି ପ୍ଲସ୍ ଯେଉଁ କଲେକ୍ସନ୍ କରିଛି, ତାପରେ ତାଙ୍କ ଅପକମିଂ ମୁଭି ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଯାହାକି ନାଁ ହେଲା ତାର ଡଙ୍କି। ତ ଡଙ୍କିକୁ ଡାଇରେକ୍ଟ କରୁଛନ୍ତି କିଏ? ମାନେ ରାଜକୁମାର ହିରାନୀ ସାର୍। ତ ରାଜ ହିରାନୀ ସାର୍ ଯେଉଁ ବନାଉଛନ୍ତି, ରାଜୁ ହିରାନୀ ସାର୍, ତ ରାଜୁ ହିରାନୀ ସାର୍ଙ୍କ ପୁରୁଣା ମୁଭି ଆପଣ ଯଦି ଦେଖିଥିବେ ମୁନ୍ନା ଭାଇ MBBS, ତାପରେ ଅଛି ତାଙ୍କର ସଞ୍ଜୁ ଅଛି, ତାପରେ କେତେ ସାରା ମୁଭି ସବୁ ବନାଉଛନ୍ତି, ପିକେ ବୋଧେ ବନେଇଥିଲେ ନା କ'ଣ। ତ ତାଙ୍କର 100% ମାନେ ସକ୍ସେସ୍ ରେଟ୍ ଅଛି। ତ ଯେମିତିକି ଅଟଲି କୁମାର, ଲୋକେଶ କନଗରାଜ, ତ ସେମାନେ ଯେମିତି 100% ସକ୍ସେସ୍ ରେଟ୍, ମାନେ ତାଙ୍କ ଯେଉଁ ବି ମୁଭି ବନେଇଛନ୍ତି ସବୁ ମୁଭି ଚାଲିଛି, ସବୁ ମୁଭି ବ୍ଲକବଷ୍ଟର ହେଇଛି। ତ 100% ସକ୍ସେସ୍ ରେଟ୍ ସହିତ ସିଏ ବି ଆସୁଛନ୍ତି ନୂଆ ମୁଭି ନେଇକି, ଯେଉଁଟାକି ଆସିବ ଡିସେମ୍ବର 22ରେ। ତ ସେଇ ସମୟରେ ପ୍ରଶାନ୍ତ ନୀଲ, ଯାହାର ତାଙ୍କର ବି ଗୋଟେ 100% ଅଛି, ମାନେ ସକ୍ସେସ୍ ରେଟ୍ ଅଛି, ଯିଏକି ବନେଇଥିଲେ ଉଗ୍ରମ ବନେଇଥିଲେ, ତାପରେ KGF 1, KGF 2, ତାପରେ ବର୍ତ୍ତମାନ ସଲାର ଆସୁଛି। ତ ସଲାର ବି ଆସିଯାଉଛି ଡିସେମ୍ବର 22ରେ। ତ ଏଇଟା କାହିଁକି ହେଉଛି, ୟା ବିଷୟରେ ଆମେ ବୁଝିବା। ତ ମୁଁ ଆଲୋକ ଭାଇଙ୍କ ସହିତ କାଲି କଥା ହେଉଥିଲି, ଘଣ୍ଟେ 20 ମିନିଟ୍ ପାଖାପାଖି ଆଲୋକ ଭାଇଙ୍କ ସହିତ କଥା ହେଲି। ତ ଆମେ ବହୁତ ସାରା ଫିଲ୍ମ ବିଷୟରେ ଡିସ୍କସ୍ କରୁଥିଲୁ। ଆମେ ଫୁକ୍ରେ 3 ବିଷୟରେ ଡିସ୍କସ୍ କଲୁ, ତାପରେ ସ୍କନ୍ଦା ବିଷୟରେ ଡିସ୍କସ୍ କଲୁ, ଦ ଭ୍ୟାକ୍ସିନ୍ ୱାର୍ ବିଷୟରେ ଡିସ୍କସ୍ କଲୁ, ସବୁ ଅନେକ ଅନେକ ମୁଭି ବିଷୟରେ ଆମେ ଡିସ୍କସ୍ କଲୁ। ଘଣ୍ଟେ 20 ମିନିଟ୍ ପାଖାପାଖି ଆମେ କଥାବାର୍ତ୍ତା ହେଲୁ, ଦେଢ଼ ଘଣ୍ଟା ପାଖାପାଖି କଥାବାର୍ତ୍ତା ହେଲୁ ଫୋନ୍ରେ। ତ ସେଇ ଭିତରେ ମୁଁ ଗୋଟେ ଜିନିଷ ପଚାରିଲି, ଭାଇ, ଏଇ ଯେଉଁ ମାନେ ଆମର ଯେଉଁ ସଲାର ଆସୁଛି, ସଲାର ତ ଗୋଟେ ଦିନ ଆସୁଛି, ଡଙ୍କି କାହିଁ ଗୋଟେ ଦିନ ଆସୁଛି? ତ ଏଇଟା ସେ କହିଲେ, ପ୍ରଶାନ୍ତ ନୀଲଙ୍କର ବହୁତ ଏବେ ଅଛି ମାନେ ଏକ୍ସପେକ୍ଟେସନ୍ ଅଛି ମାନେ ସଲାର ଟୁ। ତ ସଲାରରେ ଏବେ କ'ଣ ହେଇଛି ନା, ସଲାରର ପାର୍ଟ 1, ପାର୍ଟ 2 ଏମାନେ ସୁଟ୍ କରିଦେଇଛନ୍ତି, ବୁଝୁଛନ୍ତି? ତ ସଲାର ପାର୍ଟ 1 ଯଦି ଏ ବର୍ଷ ଆଣିବେନି, ତାହେଲେ ନେକ୍ସଟ ଇୟରକୁ ତାଙ୍କର ଆଉ ଡେଟ୍ ମିଳିବନି। ନେକ୍ସଟ ଇୟରରେ ଜାନୁଆରୀ ପୁରା ଫୁଲ୍ ଅଛି। ଜାନୁଆରୀରେ ଭାଇ ବଡ଼ ବଡ଼ ମୁଭି ଆସିଯାଉଛି ନାଇଁ, ଫାଇଟର ଆସିବ ହୃତିକ ରୋଶନର, ତାପରେ ଆଉ ଗୋଟେ କ'ଣ ଗୋଟେ ଆସିଯାଉଛି, ଏମିତି ବଡ଼ ବଡ଼ ମୁଭି ପ୍ରାୟ ଅଛି ସବୁ। ତାପରେ ଛୋଟେ ମିଆଁ ବଡ଼େ ମିଆଁ ବି ସେଇଟା ଏବେ ଭିତରେ ଆସିବାର ଅଛି। ତ ମାନେ ବହୁତ ସାରା ମୁଭି ଏବେ ଅଛି ସବୁ ଆଗକୁ। ତ ସେଥିପାଇଁ ଯଦି ଏବେ ନ ପକେଇବେ, ତାହେଲେ ଆଗକୁ ଆଉ ତାଙ୍କୁ ଟାଇମ୍ ମିଳିବନି। ଆନିମଲ୍ ତ ଆସିଯାଉଛି ସେ ଡିସେମ୍ବର ନା କ'ଣ, ଆନିମଲ୍ ବି ଆସିଯାଉଛି। ତ ସେଇ ଟାଇମ୍ରେ ଯଦି ନ ପକେଇବେ, ଆଉ ଆଗକୁ ଟାଇମ୍ ମିଳିବ ନାହିଁ। ତ ସେଥିପାଇଁ ଡିସେମ୍ବର 22ରେ ପକେଇବାଟା ଥୟ। ତ ଡିସେମ୍ବର 22ରେ ପକେଇକି ସଲାର 1ଟା ରିଲିଜ୍ କରିବେ। ସଲାର 1ର ବଜେଟଟା ଏତେ ବି ଅଧିକା ନାହିଁ, ମାନେ 300 କୋଟି ଭିତରେ ଅଛି ନା କ'ଣ ଯାହା ଶୁଣିବାକୁ ମିଳୁଥିଲା। ତ ସଲାର 1ରୁ ପଇସା ଉଠିଯିବ, ଆରାମସେ ପଇସା ଉଠିଯିବ। ତ ସଲାର 1ରୁ ଯଦି ପଇସା ଉଠିଯିବ, ତାପରେ ସେମାନେ ସଲାର 2 ରିଲିଜ୍ କରିବେ 2024ରେ, ବୁଝୁଛନ୍ତି? 2023ରେ ସଲାର 1ରୁ ପଇସା ଉଠିଲା ପରେ 2024ରେ ସଲାର 2 ରିଲିଜ୍ ହେବ, 2025ରେ ଯାଇକି ରିଲିଜ୍ ହେଇପାରିବ KGF chapter 3। KGF chapter 3 25 ଆସିପାରେ, ନହେଲେ 26 ଆସିପାରେ। ତ ସେଥିପାଇଁ ତାଙ୍କୁ ଏବେ ଏଇ ଯେଉଁ ୟୁନିଭର୍ସଟା ବନେଇବାର ଅଛି, ଏଇଟା ତାଙ୍କୁ ଜଲ୍ଦି ଜଲ୍ଦି ବନେଇବାର ଅଛି। 24ର ଏଣ୍ଡିଂ ଆଡ଼କୁ ଆସିପାରେ, ମାନେ ସଲାରଟା ଏଣ୍ଡିଂ ଆଡ଼େ ଆସିବ, ସେଇ ବିଷୟରେ ଡିସେମ୍ବର ଆଡ଼େ ଆସିବାର ସମ୍ଭାବନା ଅଛି। ତ ସେଇଟା ଟାଇମ୍ ନାହିଁ। ପୁଷ୍ପା ଆସୁଛି ଅଗଷ୍ଟ, ତ ଅଗଷ୍ଟ ଟାଇମ୍ରେ ତ ତା ପାଖାପାଖି ଜମା ପକେଇବେନି। ତ ଡିସେମ୍ବର ଆଡ଼େ ପକେଇବେ କ'ଣ, ଏଇ ଯେଉଁ ସଲାର ପାର୍ଟ 2ଟା ମେ ବି ପକେଇ ପାରନ୍ତି। ନହେଲେ ଏପ୍ରିଲ ଟାଇମ୍ରେ ଯଦି ପକେଇତେ, ତାହେଲେ ବହୁତ ହି କମ୍ ସମୟରେ ପକେଇତେ, ଯେମିତିକି ପୋନ୍ନିୟିନ ସେଲଭନ୍ ସହିତ ହେଇଥିଲା, ଏତେ କମ୍ ସମୟରେ ପକେଇଲେ। ବିକ୍ରମ ବେଦା ସହିତ ଆସିଲା ପୋନ୍ନିୟିନ ସେଲଭନ୍ ପାର୍ଟ 1, ତାପରେ ପାର୍ଟ 2ଟା ଆସିଲା ବହୁତ ମାନେ ବହୁତ ହି ଜଲ୍ଦି ଆସିଲା, ଏପ୍ରିଲ ମାସରେ ଆସିଗଲା। ଏଇଟା ସେପ୍ଟେମ୍ବର, ଏଇଟା ଏପ୍ରିଲ, ପାଖାପାଖି ବହୁତ ହି 5 6, ମାନେ ସେ 6-7 ମାସର ଗ୍ୟାପ୍ ପାଖାପାଖି ଥିଲା, ବହୁତ ହି କମ୍ ଗ୍ୟାପ୍ ଥିଲା। ତ ସେଥିପାଇଁ କହିବାକୁ ଗଲେ ଏମାନେ ବି ସେମିତି କିଛି ଗୋଟେ ପ୍ଲାନିଂ କରିଛନ୍ତି ଯେ ଶାହରୁଖ ଖାନ ତ ବ୍ୟାକ୍ ଟୁ ବ୍ୟାକ୍ ସକ୍ସେସଫୁଲ୍ ଗୋଟେ ଦୁଇଟା ମୁଭି ଡେଲିଭର କଲେ, ତ ସେଇ ଟାଇପ୍ରେ ଆମେ ବି କିଛି ଗୋଟେ କରିବା। ତ ସେଇଟା ତାଙ୍କର ପ୍ଲାନିଂ ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ତାପରେ KGF 3 ପାଇଁ ବି ଅଛି ଆଗକୁ। ତ KGF 3 ପାଇଁ ବି କାମ ଷ୍ଟାର୍ଟ ହେବ, ତ ସେଥିପାଇଁ ଏଇ କାମଟା ଜଲ୍ଦି ସାରିବାକୁ ପଡ଼ିବ। ତ ସେଇଟା ହେଲା ଗୋଟେ ରିଜନ୍। ଆଉ ଗୋଟେ ଜିନିଷ କଥା କହିବାକୁ ଚାହୁଁଛି କି ଲିଓ ବିଷୟରେ ବି ଆମେ କାଲି ଡିସ୍କସ୍ କରୁଥିଲି, ମାନେ ଆଲୋକ ଭାଇଙ୍କ ସହିତ। ତ ଲିଓ ବିଷୟରେ ଜାଣିବାକୁ ପାଇଲି କି ଲିଓର ଭାଇ ଅଡ଼ିଓ ଲଞ୍ଚ ହେବନି, କାହିଁକିନା ବହୁତ ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି ପାସେସ୍ ପାଇଁ, ଆଉ ସେଥିପାଇଁ ବହୁତ ଲୋକଙ୍କୁ ତ ଦେଇ ହେବନି, ସେଥିପାଇଁ ଅଡ଼ିଓ ଲଞ୍ଚ କରି ହେବ ନାହିଁ। ମାନେ ଥାଲାପତି ବିଜୟଙ୍କର କେଉଁ ଲେଭେଲର କ୍ରେଜ୍ ଆପଣମାନେ ତ ଜାଣିଥିବେ। ତାମିଲନାଡ଼ୁରେ ତ ଭାଇ ତାଙ୍କୁ ଭଗବାନ ମାନନ୍ତି ଲୋକମାନେ, ମନ୍ଦିର ଫନ୍ଦିର ବନେଇ ତାଙ୍କୁ ପୂଜା କରନ୍ତି ଲୋକମାନେ, ମାନେ ତାଙ୍କର କ୍ଷୀର ଢାଳନ୍ତି ତାଙ୍କ ମୁଭି ଯେଉଁଦିନ ରିଲିଜ୍ ହୁଏ, ଦହି କ୍ଷୀର ସବୁ ମାନେ ତାଙ୍କ ଫଟୋ ଉପରେ ଢାଳନ୍ତି ଲୋକମାନେ, ଏତେ ତାଙ୍କୁ ଭଲ ପାଆନ୍ତି ଲୋକମାନେ। ଥାଲାପତି ବିଜୟ, ଥାଲାଇବନ ରଜନୀକାନ୍ତ, ତାପରେ ଧନୁଷ, ତାପରେ ସେମାନେ ସବୁ ବଡ଼ ବଡ଼ ଫ୍ୟାନ୍ ବେସ୍ ଅଛି ତାଙ୍କର। ମହେଶ ବାବୁଙ୍କର ଯେମିତି ଅଛି ମାନେ ସାଉଥରେ, ଏଇ ଯେଉଁ ଆନ୍ଧ୍ର ଆଉ ତେଲେଙ୍ଗାନାରେ, ସେମିତି ତାଙ୍କର ବି ସିଆଡ଼େ ଅଛି ପ୍ରବଳ ଫ୍ୟାନ୍ ବେସ୍। ପବନ କଲ୍ୟାଣ ତ ଭାଇ ତାଙ୍କର ଫ୍ୟାନ୍ ବେସ୍ କଥା ନ କହିଲେ ଚଳେ ଭାଇ, କେଉଁ ଲେବୁଲ୍ ସେ ଗଡ଼ ଲେବୁଲ୍ର ଫ୍ୟାନ୍ ବେସ୍ ତାଙ୍କର। ପବନ କଲ୍ୟାଣ, ତାପରେ ଚିରଞ୍ଜୀବୀ, ତାପରେ ଆହୁରି ବୋୟାପତି, ତାପରେ ନା ସେ ଯେଉଁ ଅଛି ଯେ କିଏ ଜୟ ବାଲୟା, ହଁ ଜୟ ବାଲୟା କାହାକୁ କହନ୍ତି, NBK Nandamuri Balakrishnan. ତ ସେମାନେ ସବୁ ତାଙ୍କର ଫ୍ୟାନ୍ ବେସ୍ ଅଲଗା ପ୍ରକାର ଭାଇ। ସେ ଆମେରିକାରେ ୟୁଏସ୍ରେ ମାଡ଼ ଉଡ଼ି ଯାଉଛନ୍ତି ତାଙ୍କ ଫ୍ୟାନ୍ ମାନେ। ଆମର ତ ଭାଇ ଭୁବନେଶ୍ୱରରେ ବି କେହି କିଛି କାହାକୁ ପଚାରୁନାହାନ୍ତି। ସେ ଭୁବନେଶ୍ୱର କ'ଣ, ସେ ମାନେ ୟୁଏସ୍ରେ ତାଙ୍କ ଫ୍ୟାନ୍ ଗୁଡ଼ା ମାଡ଼ ଉଡ଼ି ଯାଉଛନ୍ତି କି କାହାକୁ ଯଦି ଇଆଡ଼ୁ ସିଆଡ଼ୁ କ'ଣ କହୁଛି, ମାନେ ଏଇ ଟାଇପ୍ର ଫ୍ୟାନ୍ ବେସ୍ ତାଙ୍କର। ଲୋୟାଲ୍ ଫ୍ୟାନ୍ ବେସ୍ ନା, ଆଉ ଆମ ଭଳିଆ ହେଇଛନ୍ତି କି, ବୁଝୁଛଟି? ଏତେ କିଛି କହିବା ଦରକାର ନାହିଁ, ଲୋକ ଗୁଡ଼ା ଅଫେଣ୍ଡ ହେଉଛନ୍ତି ଖାଲି, ଓଡ଼ିଆ ଲୋକ ଗୁଡ଼ା ଜଲ୍ଦି ଅଫେଣ୍ଡ ହେଉଛନ୍ତି, ବୁଝୁଛଟି? ବେଶୀ କିଛି କହିବା କଥା ନୁହଁ। ଅଫେଣ୍ଡ ଜଲ୍ଦି ହେଇକି ଗଲେ ଗୋଟେ ସୋଦା ସୋଦି ଗୁଡ଼ା ମୋତେ ଭଲ ଲାଗେନି, ବୁଝୁଛଟି?
ଛାଡ଼, ତମେ ବୁଝିବନି। ତ ଭାଇ, ଆଉ କ'ଣ କଥା ହେବା? ତ ଲିଓର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଲା କି ମଲ୍ଟିପ୍ଲେକ୍ସ ବାଲା ରିଲିଜ୍ କରିବାକୁ ଚାହୁଁନାହାନ୍ତି, କାହିଁକିନା ଲିଓର ଅଛି ଗୋଟେ 8 ୱିକ୍ସର ୱିଣ୍ଡୋ ଦରକାର, ମାନେ 8 ୱିକ୍ସ ଭିତରେ ଯେମିତି ଓଟିଟିରେ ଆସିବନି। ତ ଯଦି ଏଇ ରୁଲ୍ଟା ଯଦି ସେ ମାନିକି ଚାଲିବେ, ତାହେଲେ 8 ୱିକ୍ସ ଯଦି ନ ପକେଇବେ ଓଟିଟିରେ, ତାହେଲେ ଯାଇକି ସେ ପକେଇବେ, ନହେଲେ ଭାଇ ତାଙ୍କର ତ ଲସ୍ ହେଇଯିବ ନା। ଆଗୁଆ ତାଙ୍କର ମିନିମମ୍ ଗ୍ୟାରେଣ୍ଟି ଯାହା ଥିବ ବା ଫିକ୍ସ ରେଣ୍ଟାଲ ଯାହା ଥିବ, ତାକୁ ସେ ଦେବେ। 8 ୱିକ୍ର ଏକାଥରେ ପଇସାଟା ପାଇଲେ, ବାକି ଯାହା ପ୍ରଫିଟ୍ ହେଲା ସେଇଟା ତାଙ୍କର। ତ ସେଇଟା ଯଦି ସେମିତି ଚାଲିବ, ତାହେଲେ ସେଇଟା ଗୋଟେ ବହୁତ ବଡ଼ ରିସ୍କି ଷ୍ଟେପ୍ ହେଇଯାଉଛି ନା। ତ ସେ ରିସ୍କଟା ସେମାନେ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ କହୁଛନ୍ତି ଯେ ତମର 8 ୱିକ୍ରେ ଯଦି ଆସିବ ଗୋଟେ ୱିଣ୍ଡୋ ଯଦି ଆସିବ, 8 ୱିକ୍ସ ଯଦି ୱିଣ୍ଡୋ ଆସିବ, ତାହେଲେ ଯାଇକି ଆମେ ତାକୁ ପକେଇବୁ। ତ ସେଇଟା ତାଙ୍କର ଗୋଟେ ନିୟମ ଆସୁଛି। ଦେଖାଯାଉ କ'ଣ ହେଉଛି। ଆମେ ତ ଭାଇ ବହୁତ ହି ଏକ୍ସାଇଟେଡ଼ ଅଛୁ ଲିଓ ପାଇଁ। 15 ଜଣ ପିଲା ଆମେ ମିଶିକି ଯେଉଁ ଲିଓ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଅଛୁ। 15ଟା ଟିକେଟ୍ ଆମର ଥୁଆ ଲିଓ, ଥାଲାପତି ବିଜୟ, ଥାଲାପତି ବିଜୟ। ମୁଁ ସାଉଥର ବହୁତ ବଡ଼ ଫ୍ୟାନ୍। ତ ସାଉଥର ମୁଁ ସାର୍ଟ ବି ପିନ୍ଧେ ସାଉଥର ଆକ୍ଟରଙ୍କର। ଆମେ କେଉଁ ଅଗାମଗା ଖଗା ଆକ୍ଟରଙ୍କ ଫଟୋ ଆମ ମାନେ ସାର୍ଟରେ ଆମେ ପିନ୍ଧିବାକୁ ପସନ୍ଦ କରୁନି। ହେଲେ ଜୁନିୟର NTR, ରାମଚରଣଙ୍କର ବି ସାର୍ଟ ଅଛି, ଆପଣମାନେ ଦେଖିଥିବେ। ରାଇଜ୍ ଆଣ୍ଡ ରୋଡ୍ ଦୁଇଟା କିଣିଥିଲି। ଥାଲାପତି ବିଜୟଙ୍କର ଗୋଟେ କିଣିବା, ତାପରେ ରଜନୀକାନ୍ତଙ୍କର ଗୋଟେ କିଣିବା, ଧୀରେ ଧୀରେ କିଣିବା। ସାର୍ଟ କିଣିବାକୁ ଇଚ୍ଛା ହେଲେ କିଣିବା। ଏବେ ତ ସାର୍ଟ ଗୁଡ଼ା ଅଛି, କିଣୁନି ସେଥିପାଇଁ। ତ କିଣିବା। ଭାଇ, ସାଉଥର ମୁଁ ବହୁତ ବଡ଼ ଫ୍ୟାନ୍। ତ ମୁଁ ଚାହେଁ ମୋର ଯେତେ ବି ସବସ୍କ୍ରାଇବର୍ସ ଅଛନ୍ତି, ଯଦି ମୋର 2800 ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି, ଯଦି 28ଟା ବି ସବସ୍କ୍ରାଇବର ଥାନ୍ତେ ବା 2ଟା ବି ଯଦି ସବସ୍କ୍ରାଇବର ଥାନ୍ତେ, ଯଦି ସେ 2ଟା ସବସ୍କ୍ରାଇବର ଭିତରୁ ଯଦି ଗୋଟେ ବି ସବସ୍କ୍ରାଇବର ମୋ କଥା ଶୁଣି ଯଦି ସାଉଥର ଫିଲ୍ମଟା ଗୋଟେ ଦେଖିଲା, ଯଦି ଟିକେଟ୍ କିଣିଲା, ତାହେଲେ ମୁଁ ସେଇ ଟାଇମ୍ରେ ଜିତିଗଲି। ମୋର ଭାଇ ସେତିକି ଦରକାର। ଓଡ଼ିଶାରେ ଗୋଟେ ସାଉଥ ଫିଲ୍ମ ଗୋଟେ ଡିମାଣ୍ଡ କ୍ରିଏଟ୍ କରିବାର ଅଛି। ଯଦି ଡିମାଣ୍ଡ କ୍ରିଏଟ୍ ହେଲା ନା, ଓଡ଼ିଶାରେ ସବୁ ସାଉଥ ଫିଲ୍ମ ରିଲିଜ୍ ହେବ। ଆମେ ତ ସେୟା ହିଁ ଚାହୁଁ କି ଓଡ଼ିଶାରେ ସାଉଥ ଫିଲ୍ମ ରିଲିଜ୍ ହଉ। ମାନେ ମୋତେ ବହୁତ ଦୁଃଖ ଲାଗିଲା କି ଏଠି ପଥୁଥାଲା ଆସିଥିଲା ସିଲମ୍ବରସନର, ଆଉ ମା ବୀରନ ଆସିଥିଲା କାହାର? ଶିବ କାର୍ତ୍ତିକଙ୍କର। ଭାଇ, ସେ ମୁଭି ଭାଇ ଥିଏଟର ରିଲିଜ୍ ପକେଇ ନାହାନ୍ତି, ମାନେ ସିଙ୍ଗଲ ସ୍କ୍ରିନ୍ରେ ପକେଇଲେନି। ଭାଇ, ମୋତେ ବହୁତ ଦୁଃଖ ଲାଗିଲା। ସେମାନେ କେଡ଼େ କେଡ଼େ ଆକ୍ଟର୍ସ, ତାଙ୍କର ମୁଭି ପଡ଼ୁନି ଏଠି। ଦୁଃଖ ତ ଲାଗିଲା ବ୍ରୋ, ଦୁଃଖ ଲାଗିଲା। ଆଉ ଏଠି କୋବ୍ରା ଆସିଥିଲା କାହାର? ଏଇ ଯେଉଁ ଚିଆନ୍ ବିକ୍ରମଙ୍କର। ସେଇଟା ବି ଏତେ ଭଲସେ ମାନେ ଭଲସେ ସ୍କ୍ରିନ୍ ମିଳୁନଥିଲା। ମୋତେ ବହୁତ ଦୁଃଖ ଲାଗିଲା। ଭାଇ, ସାଉଥ୍ ଇଣ୍ଡିଆନ୍ ଆକ୍ଟର୍ସ ମାନଙ୍କୁ ଓଡ଼ିଶାରେ ସ୍କ୍ରିନ୍ ମିଳିବା ଦରକାର। ତ ସେଇଟା ବି ଆମେ ଚାହୁଁ, କାହିଁକିନା ଆମକୁ କ୍ୱାଲିଟି କଣ୍ଟେଣ୍ଟ ଦରକାର। ଭାଇ, ଆମେ ଏଠି ବାସି ପଖାଳ 100 ଟଙ୍କାରେ ଖାଇବୁ ନା 100 ଟଙ୍କାରେ ଆମେ ଦୋସା ଖାଇବୁ? ଭାଇ, ମୁଁ ତ ଦୋସା ଖାଇବି 100 ଟଙ୍କାରେ। ଭାଇ, ଏଠି ବାସି ପଖାଳ ମୁଁ 100 ଟଙ୍କାରେ ଖାଇପାରିବିନି। ଏକା ତ ପଇସା ଦେଉଛୁ, କାହିଁ ଭଲ କଣ୍ଟେଣ୍ଟ କାହିଁ ନ ଦେଖିବୁ? ମୋ ଭାଇ ସେଇ କଥା, 100 ଟଙ୍କା ମୁଁ ଏଠି ଦେବି, 100 ଟଙ୍କା ଏଠି ଦେବି, ମୁଁ କାହିଁ 100 ଟଙ୍କା ଭଲ ଜାଗାରେ ନ ଦେବି? ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ମାନେ 100 ଟଙ୍କା ନେଇକି ସେ ଲଗେଇବେ କାମରେ, ଭଲ କରିବେ। ଏଠି ଭାଇ 100 ଟଙ୍କା ଦେଲେ ବାରମ୍ବାର ଆମେ ନିରାଶ ହେଇକି ଆସୁ। ତ ସେଥିପାଇଁ ଟିକେ ହୋପ୍ଟା ଟିକେ କମିଯାଇଛି। ଖରାପ ଭାବିବନି କିନ୍ତୁ ଭାଇ, ଏଇଟା ପର୍ସନାଲ୍ ଓପିନିଅନ୍। ତମେ 100 ଟଙ୍କା ଦେଲେ ଦେବ ନା, ତମେ ସେତେବେଳେ ବୁଝିପାରିବ, ବାଧ୍ୟ ତୁମକୁ। ତମ ପାଖରେ ଯଦି ପଇସା ଅଛି ତାହେଲେ ଅଲଗା କଥା। ଭାଇ, ଆମେ ତ ଇନକମ୍ କରୁନୁ ନା, ଆମେ ଘର ପଇସାରେ ଚଳୁଛୁ, ଫ୍ୟାମିଲି ପଇସାରେ, ପକେଟ୍ ମନିରେ ଚଳୁଛୁ। ତ ସେଥିପାଇଁ ଆମକୁ 100 ଟଙ୍କାଟା ଦେଲେ ବାଧ୍ୟ ଟିକେ, ବୁଝୁଛ ଟିକେ? ଫେରେ ଯିବ ଘରେ ମାଗିବ 100 ଟଙ୍କା ଦିଅ, ଫେରେ ଗୋଟେ ଟିକେଟ୍ କିଣିବ, ଫିଲ୍ମ ଦେଖିବାକୁ ଯିବ। ଏତେ ଧନ୍ଦା କିଏ କରିବ ରେ? ଭଲ ଭଲ ଫିଲ୍ମ ଦେଖିବନି କାହିଁକି? ଆଉ ଜୀବନ ଛୋଟ ବ୍ରୋ, ଜୀବନ ଛୋଟ, ଜୀବନଟା ଉପଭୋଗ କର, ଭଲ ଫିଲ୍ମ ଦେଖ, ବୁଝୁଛ ଟିକେ? କୂପମଣ୍ଡୁକ ହେଇକି ରୁହନି। ଖାଲି ସେ ଓଲିଉଡ଼ ଓଲିଉଡ଼ ହେଲେ ତୁମେ ଆଉ କୁଆଡ଼େ ଗ୍ରୋ କରିପାରିବନି ଜୀବନରେ। ତୁମେ ସେମିତି, ତମ ମାଇଣ୍ଡ ସେଟ୍ଟା ସେମିତି ହେଇକି ରହିବ, ତୁମେ କୂପମଣ୍ଡୁକ କୂପମଣ୍ଡୁକ ହେଇକି ରହିବ। ଜୀବନଟା ଉପଭୋଗ କର, ୱେବ୍ ସିରିଜ୍, ଭଲ ୱେବ୍ ସିରିଜ୍ ଦେଖ, ଭଲ ଫିଲ୍ମ ଦେଖ। ଜୀବନ ହେଇଛି ଉପଭୋଗ କରିବାକୁ ନା। ଆଉ କୂପମଣ୍ଡୁକ ହେଇକି ଗୋଟେ କୂଅ ଭିତରେ ଅନେଇକି ଅନେଇଥିବ ନା କ'ଣ? ହଁ, ଦୁନିଆ ଯାଇ କୁଆଡ଼େ ପାଇଲାଣି ଆଉ ତମେ କେଉଁଠି ଅଛ? ଭାବ ସେଇଟା, ନିଜକୁ ଇଣ୍ଟ୍ରୋସ୍ପେକ୍ଟ କର। ଏଇଟା ଥିଲା ଆଉ କଥା। ଆଉ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସରିକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।